ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଫେସବୁକ୍ର ଏଇ ଯେଉଁ ଭାଇଙ୍କର ନମସ୍କାର କରୁଥିବା ଫଟୋଟିକୁ। ଇଏ ଫଟୋଟି ଖାଲି ଗୋଟେ ଫଟୋ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଅସୁବିଧାଟିକୁ ବୟାନ କରୁଛି। ଆପଣମାନେ ଟିକିଏ ଧ୍ୟାନ ଦେଇ ଦେଖନ୍ତୁ, ମୁଁ ଦେଖାଉଛି ଡିଟେଲ୍ସ ଘଟଣା କ'ଣ। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ହେଇଛି ଘଟଣା ନାହିଁ। ତ ଦେଖନ୍ତୁ, "My last salute to SBI Baramunda branch. In fact, my last visit. Closed my account, given my last to India's worst banking service provider and bad behavior, egoistic attitude, lack of technical infra, comparison with the large customer base, no space to stand in queue. Anyway, I am happy that I don't have to stand in queue anymore." ଅର୍ଥାତ୍ ସେ ଲେଖିଛନ୍ତି, ମୁଁ ମୋ ବ୍ୟାଙ୍କରୁ, SBI Baramunda ବ୍ରାଞ୍ଚରୁ ଆକାଉଣ୍ଟଟାକୁ ବନ୍ଦ କରିଦେଇଛି। ତା ସହିତ ଏବଂ ଏ କହିଛନ୍ତି କି ଭାରତର ଯେଉଁ ଆମର ସବୁଠାରୁ ବଡ଼ ବ୍ୟାଙ୍କ ସବୁଠାରୁ ଖରାପ ବ୍ୟବହାର କରୁଛନ୍ତି କଷ୍ଟମରକୁ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ, ସେମାନେ ଗୋଟେ ଗର୍ବ ଅହଙ୍କାର ସହିତ କଥାବାର୍ତ୍ତା କରନ୍ତି ଏବଂ ଟେକ୍ନିକାଲର କୌଣସି ସପୋର୍ଟ ନାହିଁ। ତ ଯେତେ ସଂଖ୍ୟାରେ ଆପଣଙ୍କର ଅଛନ୍ତି, କଷ୍ଟମର ଅଛନ୍ତି, ତ ସେଇ ତୁଳନାରେ ଆପଣଙ୍କୁ ଧାଡ଼ିରେ ଆପଣଙ୍କ ନିଜ ପଇସା ଉଠାଇବା ପାଇଁ ଧାଡ଼ିରେ ଠିଆ ହେବା ପାଇଁ ପଡ଼ିବ। ଶେଷରେ ସିଏ ଯେଉଁ ମୁହଁ କରିକି କଥା କହୁଥିବେ, ତାଙ୍କର ଯେଉଁ କଷ୍ଟମର ଯେଉଁ ଅଫିସର ଅଛନ୍ତି, କିନ୍ତୁ ସେମାନେ ଏଇଟା ଭୁଲି ଯାଉଛନ୍ତି, ଯଦି ଏଇ ଭାଇଙ୍କ ଭଳି ସମସ୍ତେ ଯଦି ଆକାଉଣ୍ଟ ଏସ୍ବିଆଇରୁ ଉଠେଇ ନେବେ, SBI କୁଆଡ଼େ ଯିବ, ତାଙ୍କୁ ପତ୍ତା ମିଳିବ ନାହିଁ। ସେ ଯେଉଁ ବର୍ତ୍ତମାନ ଦାନା ପାଣି କରିକି ଚାକିରି କରିଛନ୍ତି, ଖାଉଛନ୍ତି, ପିଉଛନ୍ତି ସେଥିରୁ, ସେଟା କୁଆଡ଼େ ଯିବ, ସେଇଟା ସିଏ ଭାବୁ ନାହାନ୍ତି। ତ ମୋର ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ସବୁ କର୍ମଚାରୀମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଥରେ ଯଦି ଇଣ୍ଡିଆର ସମସ୍ତ ନାଗରିକ ସଚେତ ହେବେ, ଆପଣଙ୍କ ଭଳି ଅଭଦ୍ର ବ୍ୟବହାର ଯେଉଁ କରୁଛନ୍ତି, ଭଦ୍ରାମୀର ବାଟ ଠିକ୍ ଦେଖେଇଦେବେ। ଦେଖନ୍ତୁ, ସେ ଭାଇ ତାଙ୍କ ନିଜ ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି ଏବଂ ସେ ନମସ୍କାର କରିକି ବି ଯାଇଛନ୍ତି, ମୁଁ ଏ ବ୍ୟାଙ୍କରୁ ଯାଉ ମୋ ଆକାଉଣ୍ଟଟି ବନ୍ଦ କରିଦେଇଛି। ଏଟା ଗୋଟେ ବଡ଼ ପିକ୍ଚରଟିଏ। ଆପଣମାନେ ସଜାଗ ହୁଅନ୍ତୁ ସମସ୍ତେ ଭାରତୀୟ ନାଗରିକ ହିସାବରେ। ତ ଏଇ ଯେଉଁ କଥାଟି ହେଉଛି, ଗୋଟେ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଦ୍ୱାରା ଏଭଳି ଲୋକମାନଙ୍କୁ ଅପଦସ୍ଥ ଅପବ୍ୟବହାର କରାଯାଉଛି, ତ ନିଶ୍ଚିତ ଭାବରେ ଏବଂ ଧାଡ଼ି ଇଏ ସବୁଠାରୁ ବଞ୍ଚିବାର ଉପାୟ କରନ୍ତୁ। ଦେଖନ୍ତୁ କେତେ ସଂଖ୍ୟାରେ ପୋଷ୍ଟ, କେତେ ଲାଇକ୍, କେତେ ଏସବୁ, କେତେ ସେୟାର। ଠିକ୍ ଅଛି, ତ ଦେଖନ୍ତୁ ଇଏ ସବୁ କଥା। ତ ଆଶା କରେ ଆପଣଙ୍କୁ ଇଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ବି ନିଜେ ବି ସର୍ଚ୍ଚ କରିକି ଦେଖିପାରିବେ। ତ ଦେଖିଦିଅନ୍ତୁ ମୁଁ ଆପଣଙ୍କୁ କିଭଳି ଭାବରେ ସର୍ଚ୍ଚରେ ମିଳୁଛି। ଏଠି ସର୍ଚ୍ଚ କରିନେବେ ଆପଣଙ୍କର ଫେସବୁକ୍ ସର୍ଚ୍ଚରେ। ମୁଁ ଦେଖାଇ ଦେଉଛି ପୁରା ସର୍ଚ୍ଚିଂ। ତ ଏଇଟା ଦେଖିଦିଅନ୍ତୁ, ଏଇଠି ମାରିଲେ ତ ହେମନ୍ତ ପାତ୍ର SBI ମାରିଦିଅନ୍ତୁ। ତ ଏଇଠି ଫଟୋକୁ ପଳେଇବେ, ଦେଖିବେ କେତେ ସଂଖ୍ୟାରେ ପୋଷ୍ଟ ଏସବୁ ହେଇଛି। ତ thank you for watching us. ପାରୁଛନ୍ତି ଯଦି ଆକାଉଣ୍ଟଟା ବନ୍ଦ କରିଦିଅନ୍ତୁ ଏସ୍ବିଆଇରୁ, ଠିକ୍ ଜାଣିପାରିବେ।